ମାଟ୍ରିକ ପରୀକ୍ଷାରେ କଟକ ପୋତାପୋଖରୀ ନୂଆବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀଙ୍କ ସଫଳତା। ଚଳିତ ବର୍ଷ ସ୍କୁଲରେ 100% ରେଜଲ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ଫଳ। ବର୍ତ୍ତମାନ ଆମେ ଅଛୁ କଟକ ନୂଆ ବଜାର ପୋତାପୋଖରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପ୍ରଧାନ ଶିକ୍ଷକ ହୃଷିକେଶ ସ୍ୱାଇଁ।
ଏ ବର୍ଷ ଆମର 139 ପିଲା ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ 139 ଜଣ ଯାକ ପାସ୍ କରିଛନ୍ତି। A1 ଗ୍ରେଡ଼ରେ 14 ଜଣ ପାସ୍ କରିଛନ୍ତି। ଆଉ ସର୍ବୋଚ୍ଚ ପ୍ରାପ୍ତାଙ୍କ 559 ନମ୍ବର ଜ୍ୟୋତିର୍ମୟୀ ପ୍ରଧାନ। ତେଣୁ ଏ ବର୍ଷ ଆମ ବିଦ୍ୟାଳୟର ଭଲ ରେଜଲ୍ଟ ହେଇଛି। ବୋର୍ଡ଼ର ମାଧ୍ୟମିକ ଶିକ୍ଷା ପରିଷଦର ରେଜଲ୍ଟ ଯେଉଁ ତୁଳନାରେ ଏ ବର୍ଷ କମିଛି, ପାସ୍ ହାର କମିଛି ଏବଂ A1 କମିଛି, ମାତ୍ର 1100 କେତେ ଜଣ A1ରେ ପାସ୍ କରିଛନ୍ତି। ସେଇ ରେଜଲ୍ଟକୁ ଯଦି ତର୍ଜମା କରିବା, ଆମ ବିଦ୍ୟାଳୟର ଏ ବର୍ଷ ଭଲ ରେଜଲ୍ଟ ହେଇଛି। 14 ଜଣ A1ରେ ପାସ୍ କରିଛନ୍ତି, ଗତ ବର୍ଷ 11 ଜଣ ପାସ୍ କରିଥିଲେ। ଏ ବର୍ଷ ଆମେ ରେଜଲ୍ଟକୁ ନେଇକି ଅତ୍ୟନ୍ତ ଖୁସି।
ଆମ ସହିତ ଆଉ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କହିବେ, ତମ ନାଁ?
ନା ନେହାଦର୍ଶିନୀ ନାୟକ।
ପରୀକ୍ଷା ଫଳ କ'ଣ ପ୍ରକାଶ ପାଇଲା, କ'ଣ ରେଜଲ୍ଟ କ'ଣ?
ମୋର 555 ନମ୍ବର ଅଛି, 92.5%। ଆଉ ଇଚ୍ଛା ଥିଲା ରହିବାର। ଆଉ ଏ ସଫଳତା ପଛରେ ନିହାତି ମୋ ବାପା ମା ଆଉ ମୋ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ମୁଁ ଶ୍ରେୟ ଦେବି।
ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
IAS officer ହେବାର ଇଚ୍ଛା ଅଛି ମୋର।
ମୁଁ 569 ରଖିଛି, ଯାହାକି 94.83%। ମୁଁ ମୋ ଶ୍ରେୟ ଦେବାକୁ ଚାହିଁବି ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଓ ମୋ ବାପା ବୋଉ, ମୋ ସମସ୍ତ ପରିବାରମାନଙ୍କୁ ଦେବାକୁ ଚାହିଁବି। ଆଉ ଆଗକୁ ଭବିଷ୍ୟତରେ ବହୁତ ଇଚ୍ଛା ଅଛି ସମସ୍ତଙ୍କ ସେବା କରିବା ପାଇଁ, ସେଥିପାଇଁ ଡକ୍ଟର ହେବାକୁ ଭାରି ଇଚ୍ଛା ରଖିଛି।
ଭବିଷ୍ୟତରେ କ'ଣ ଅଛି ଆଶା?
ଏ ସଫଳତା ପଛରେ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଆଉ ମୋ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ଆଗକୁ ବଡ଼ ହେଲେ କ'ଣ ହେଇଯିବ?
ବଡ଼ ହେଲେ IAS officer ହେବାର ଇଚ୍ଛା ଅଛି।
ମୋ ନାଁ ପ୍ରିୟଦର୍ଶିନୀ ସାହୁ। ମୋର 540 ମାର୍କ, 90% ଅଛି। ଆଉ ମୋ ସଫଳତାରେ ମୋ ବାପା ମା, ମୋ ପରିବାର ବର୍ଗ ଆଉ ମୋ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦିଏ।
ମୋ ନାଁ ବିଶ୍ୱଭୂଷଣ ପଣ୍ଡା। ମୋର 90.33% ଅଛି। ଆଶା କରିଥିଲି 92% ରଖିବା ପାଇଁ। ଯାହାହେଲେ ବୋର୍ଡ଼ ତରଫରୁ କିଛି ଷ୍ଟ୍ରିକ୍ଟ ମାର୍କିଂ କରାଯାଇଛି, ତଥାପି ଯାହା ଅଛି ଖୁସି ଅଛି। ମୋ ସଫଳତାର ଶ୍ରେୟ ଗୁରୁଜୀ ଗୁରୁମା ଓ ପିତାମାତାଙ୍କୁ ଦେବି। ଭବିଷ୍ୟତରେ ମେଡ଼ିକାଲ ଲାଇନରେ ଯିବାର ଆଶା ଅଛି।
540ରୁ 90% ଅଛି। ସେଥିପାଇଁ ତ ମୋ ବାପା ମା, ମୋ ସାର୍ ଆଉ ଗୁରୁଜୀ ଗୁରୁମାଙ୍କୁ ତ ଧନ୍ୟବାଦ ଜଣାଇବି। ସେଥିପାଇଁ ତ ଭବିଷ୍ୟତରେ IAS officer ଗୋଟେ ହେବାର ଅଛି, ତା ପାଇଁ ବି ତଥାପି ପ୍ରିପାରେସନ୍ ବି କରିବାକୁ ଏବେ ଲକ୍ଷ୍ୟ ରଖିଛି।
ସେଥିରେ ଗୁରୁଜୀ ଗୁରୁମାଙ୍କ ସହିତ ଆମର ଯେଉଁ ପିଲାମାନେ ସଫଳତା ପାଇଛନ୍ତି, ତାଙ୍କ ପଛରେ ସେମାନଙ୍କର ଚେଷ୍ଟା ସବୁଠୁ ଶ୍ରେୟ ଯାଉଛି ପିଲାମାନଙ୍କୁ ଆଉ ତାଙ୍କର ଅଭିଭାବକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପିଲାମାନଙ୍କୁ ଏହି ସଫଳତାରେ ପହଞ୍ଚାଇବା ପାଇଁ ସେମାନେ ବହୁତ ଚେଷ୍ଟା କରିଛନ୍ତି। ଗୁରୁଜୀ ଗୁରୁମାଙ୍କର ମଧ୍ୟ ଏଥିପାଇଁ ଶ୍ରେୟ ରହିଛି।
ଆମେ ତ ବହୁତ ଖୁସି ଅଛୁ। ସବୁ ଗୁରୁଜୀ ଗୁରୁମା, ଈଶ୍ୱରଙ୍କ ଆଶୀର୍ବାଦ, ତା ସହିତ ଆମମାନଙ୍କର ମଧ୍ୟ ପ୍ରଚେଷ୍ଟା, ତାଙ୍କ ପିତାମାତାଙ୍କର ମଧ୍ୟ ଅନେକ ପ୍ରଚେଷ୍ଟା, ସେମାନଙ୍କର ଅଧ୍ୟବସାୟ ତାଙ୍କୁ ଆଜି ସଫଳତା ଆଣିଦେଇଛି। ତ ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସୁକତାର ସହିତ ଏ ରେଜଲ୍ଟକୁ ଅପେକ୍ଷା କରିଥିଲୁ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି।
ଗୁରୁଜୀ ଗୁରୁମାଙ୍କର ପ୍ରତିକ୍ରିୟା, କିଛି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା, କେତେ ଖୁସି ଅଛନ୍ତି ଆଜି ମେଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।